ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ଫୁଲ ତୋଳା ସରିଲାଣି। ଏଠି କ'ଣ ଗୋଟେ ଗଛରେ ଫୁଲ ରଖିଦେଇଛନ୍ତି ବାବା। ଆଉ ଗୋଟେ ଫୁଲ କ'ଣ ରଖିଛ? ଏଠି ପିଜୁଳି ପତ୍ର ଯାକ ସବୁ ନିଆଁ ଲଗେଇଛନ୍ତି ବାବା। ଏ ଗୋଲାପ ଫୁଲ ନେଇ ଆଇଲଣି ଦୁଇଟା କି ଗୋଟାଏ କ'ଣ ହେଇଛି, ନେଇ ଆସ। ବାବା ତାଙ୍କର ଗୋଟେ ଫୁଲ ତୋଳା ତୋଳି କରିଛନ୍ତି। ସିଲନ ତାର ଟିଉସନ୍ ପଳେଇଲେଣି। ମୋ ଦେହ ବହୁତ ଖରାପ, ଗଳା ବି ବହୁତ ଖରାପ। କିଏ ଖାଏ? ଯିବା, ଗୋଡ଼ ହାତ ବିନ୍ଧା ହେଉଛି ଜୋର।
ମଧୁରୀଟାକୁ।
ହଁ, ଉଠେଇବି ମଧୁରୀ, ଆଜି ଭାଜିଦେବି, ବ୍ୟସ୍ତ ହନା। ହଁ, ପାଟି ତ ହନା, ଆଜି ଭାଜିଦେବି। ଠାକାଳିଆ ଯାଇଛି କଲର୍ ହେବାକୁ, ସେ ଲୋକ କଲର୍ କରିଦେଉନି। କାଳିଆ ଜାଗା ଖାଲି। ପୁପୁନ କୃଷ୍ଣ ଏକାଟିଆ ବସିଛନ୍ତି। ଘର ଫାଙ୍କା ଫାଙ୍କା। ଠାକୁର ପୂଜା ବି ଏଠି କେଇ ଦିନ ହେଲାଣି ବାବା କରୁଛନ୍ତି, ସିଲନ କରୁଛି, ମୁଁ କରିପାରୁନି। ଦେହ ଠିଆ ବି ହେଇପାରୁନି। ଚାଲନ୍ତୁ ଯିବା, ଚା ବନେଇବା। ଅମୁଲ ଅଛି? ହଁ ବା, ଭଲ ଘରେ ଏବେ ଚା ଅମୁଲ ଅଛି।
ଟିକେ ଟିକେ ପିଇବୁ। ତା ଦେହରେ ଅଛି ମଚା ଅଛି ନା, ତଳା ଚିରା ବାନ୍ତି କରିବୁ ସବୁ।
ନାଲି ଚା।
କ'ଣ?
ମୁଁ କେମିତି ଚାହିଁଛ?
ମୁଁ ଦେଖାଯାଉଛି?
ଦେଖାଯାଉନି?
ଦେଖାଗଲା।
ସେତେବେଳେ
ବୋପାଲୋ, ତାତିଗଲା।
ଲୁଣ ଆଉ ହେଇଥାନ୍ତା ନା କ'ଣ? ଅଣ୍ଟା ପାଣି କରିଥିଲି, ବର୍ତ୍ତମାନ ରେଡ଼ି ରୋଷେଇ ଘରେ। ମୁଁ କହିଲି ଆଉ ଟିକେ କ୍ୟାମେରା କରିଦିଏ, ଦେହ ଭଲ ଲାଗୁନି ତଥାପି ଦେଖାଉଛି ଟିକେ। ଏଠି ବୁଟ ଡାଲି ସିଝେଇଛି, ସୋୟାବିନ୍ ବଡ଼ି ସିଝେଇକି ଭାଜିକି ଥୋଇଛି। ଏପଟେ ମସଲା କଷେଇ ବସେଇଛି। ଦେଶୀ ଆଳୁ, କଖାରୁ ଆଳୁ ଦେଇ ବୁଟ ଡାଲି ଟିକେ ସୋୟାବିନ୍ ବଡ଼ି ଆଉ ୟାକୁ ଦେଇକିରି ଟିକେ ଡାଲମା କରିଦେବି। ଏପଟରେ ବାବା ଦୁଇଟା ଭାତ ବସେଇଛନ୍ତି, ମୁଁ ବସେଇନି, ସିଏ ବସେଇଛନ୍ତି। ଏପଟରେ ମୁଁ ତରକାରୀ ବସଉଛି। ପରୀକ୍ଷାର୍ଥୀ ନାହିଁ କୁଆଡ଼େ ବାହାରିଲେ। ଏପଟରେ ରୁଟି ଏତକ କରିକି ଥୋଇ ଦେଇଛି, ସିଲଣ ସେକିଛି। ଗୋଟେ ଭଉଣୀକି ଡାକିଥିଲି, ଚକଟିକି ବେଲି ଦେଲା। ଇଏ ମୋ ମେଡ଼ିସିନ ଜାଗା ଥୁଆ ହେଇଛି। ସମୟ ଏବେ ହେଲାଣି 11:30 ଉପରେ ହେଲାଣି, କିନ୍ତୁ ଜଳଖିଆ କେହି ଖାଇନାହାନ୍ତି। ବିସ୍କୁଟ, ମୁଁ ନାଲି ଚା ଖାଲି ଖାଇଥିଲି। ମଝିରେ ପୁଣି ଉଠିକି 10ଟା ବେଳେ ବିସ୍କୁଟ ଆଉ ଦୁଇ ଖଣ୍ଡ ଚା ଟିକେ ବ୍ରସ୍ କରି ଖାଇଥିଲି। ଏବେ ଯାଇ ଅଣ୍ଟା ପାଣି କରିକି ଆସୁଛି। ଦେହ ଭଲ ଲାଗୁନି, ମୁଣ୍ଡ ବୁଲଉଛି, ଠିଆ ହେଇପାରୁନି, ଶ୍ୱାସଟା ବାହାରୁଛି ଜୋର। ତେଣୁ ଚାଲନ୍ତୁ, ଆଜି ଖାଲି ତରକାରୀ, ଭାତ, ପାମ୍ପଡ଼ ଅଛି, ଲିଜତ ପାମ୍ପଡ଼ ଅଛି। ସେ ତାଙ୍କର ପାମ୍ପଡ଼ କରି ଖାଇବେ, ମୁଁ ରୁଟି ଖାଇବି। ଲିଜତ ପାମ୍ପଡ଼, ଆଚାର ଅଛି। ଡାଲମା, ଭାତ, ପାମ୍ପଡ଼, ଆଚାର ସେ ତାଙ୍କର ଖାଇବେ। ଚାଲନ୍ତୁ, ଆମେ ତରକାରୀ କରିଦେଇକି ଟିକେ ଶୋଇ ହେଉନି। ଏଇଟା କଡ଼ ବିନ୍ଧା ହେଉଛି ନା, ସେ ଶିର ଯେଉଁ ଦବି ଯାଇଛି କଡ଼ରେ, ସେଜରେ ପଡ଼ିଲା ମାନେ ବିନ୍ଧା ଛିଟିକା ହେଉଛି। ତେଣୁ ଚାଲନ୍ତୁ, ପୁଣି ଖୁଡ଼ି ଆଧରେ ଆସିବ କହୁଥିଲେ, କ'ଣ କରିବେ କେଜାଣି। ଗାଁର ଖୁଡ଼ି ବି ଆସିବ କହୁଥିଲେ, ଦେଖାଯାଉ କ'ଣ ହେଉଛି। ସମୟ 12ଟା ହେଇନି, କାଳି ଆସି ଶୋଇଛି। ତ ଚାଲନ୍ତୁ, ଆଉ କାଲିର ଡାଲି ଆଳୁ ଚକଟା ଯେଉଁ କରିଥିଲି, ଟିକେ ଡାଲି ଥିଲା, ତାକୁ ଡାଲି ଆଉ ଭାତ ହେଇନି, ଭାତ ହେଇନି, ବସିଛି। ଏପଟେ ତରକାରୀ ପରିବା କଷିବାକୁ ବସିଛି। ତେଣୁ ତାକୁ ଟିକେ ଦେଇଦେବା ଡାଲି ଆଉ ଚୁଡ଼ା ଦୁଇଟା ଦେଇଦେବା। ଗୋଟାଏ ରୁଟିରେ କ'ଣ ତା ପେଟ ପୁରିବ? ତେଣୁ ଭାତ ଏତେ କ'ଣ ଦେଇଦେଲେ ତାର ଖାଇଥିଲେ ତା ପେଟ ପୁରିଥାନ୍ତା। ଏବେ ଖାଇଦେଉ, ଦେଖିବା ତରକାରୀ ସାଙ୍ଗରେ ଭାତ 4ଟା ବେଳକୁ ପୁଣି ଆସିବ। ସେ ଦିନକୁ 5-6 ଥର। କାଇଁ ସ୍ନେକ୍? ହଁ, ତତେ ସବୁ ଶୁଭୁଛି। ଡାକେ ଡାକେ, ଦେଇ ସାରିବୁ ଯାଇ ଡାକିବୁ। ଆଉ ଅଜାନୁ ଶୀଘ୍ର ଚାହିଁଛୁ କୁଆଡ଼େ ଆଡ଼େ ସାଡ଼େ। କାଳିଆ ଡାକି ଶୁଣିବ ଆଇଲା। ହିରୋ ଏଣ୍ଟ୍ରି କରିବ। ଯା ଧୋଇ ଦେବୁ ଯା। ତାର ଗୋଟାଏ ଓଳିର ଖାଦ୍ୟ ଦେଇଦେଲେ ତା ପେଟ ଫୁଲ ହେଇଗଲେ ଟିକେ ଗଲା। ତାକୁ କିଏ ମନ ଭରି ଖାଇବାକୁ ଦେଉଛନ୍ତି ନାହିଁ। ଭାତ ଏତେ ଖଣ୍ଡେ, ଡାଲି ତରକାରୀ ଯାହା ଟିକେ ଦେଇଦେଲେ ଭଲ କରି ସେ ଖାଇଦେବ ଗଲା। ତାର ଗୋଟେ ଓଳି ପଳେଇଲା, ତାର ଆଉ ଖାଇବା ଚିନ୍ତା ଯେମିତି ନଥିବ। ଖା। ବସି ପଡ଼ିଲୁ ଖାଇବାକୁ। କେଇଟା ବାଜିଲେ ସେଲନ ଦେଖିଲୁ। ବାବା ଏଠି ଚକଟୁଛନ୍ତି ରସୁଣ କଞ୍ଚା ଲଙ୍କା ଆଚାର। ଗୋଟେ ଆଚାର ଗୋଟେ ଏତେ ଦିନ ଆମର ଆଇଛି, ପିଲାମାନେ ବି କେବେ ଦେଖିନଥିବେ। ଏଠି ସିଲଣ ପାମ୍ପଡ଼ ଧରିକିରି ଆଇଲାଣି, ଡାଲମା ଏଠି, ଭାତ, ଆଚାର, ପାମ୍ପଡ଼। ଆଉ କ'ଣ କରିବା? ଆଉ ଭାତ ବାଢ଼।
କହୁଛି ଚୋବେଇଲା ଚୋବେଇଲା, ମୁଁ ତାକୁ କରିକି ସବୁବେଳେ ଦିଏନି। ହଁ, ଲିଜା ରାଗ ହେବ, ମାନେ ସେକିକି ଖାଇଲେ ଜବର ରାଗ। ହଁ, ଖାଇପାରିବୁନି, ରାଗ ରାଗ ରାଗ।
ଦେ ଦେ ତୋର।
ପାମ୍ପଡ଼ ପାମ୍ପଡ଼।
କ'ଣ କହୁଥିଲୁ କହୁନୁ ଆଉଥରେ? କହୁଛି ହେ ହେ ଖାଇଲା, ହେ ହେ ଖାଇଲା ପାମ୍ପଡ଼ ପାମ୍ପଡ଼। ଭାତ ମୋର
ମୋର ଏତେ ଭାତ।
ବାକି 2 ଚାମଚ ଖାଇଲେ।
ଏ କଣ ତୋ ଥାଳି କରିଦେଲା?
ମୋତେ ଟିକେ ନାକୁ ଦିଅ ଗରମ।
ମତେ ବି ଟିକେ।
ଚିକେନ ତରକାରୀ ଭଳିଆ ବାସ୍ନା ହେଉଛି।
ଥାଉ।
ଗରମ ଗରମ ଭାତ ସହିତ ମନ କରୁଛି ଦିଟା ଖାଇବାକୁ। ଆମେ ଦେବାଟା ସାଇଡ଼୍ କରିଦିଅ, ଆଚାରଟା ଆଗେ ମଝିରେ ଥୁଅ। ବାବା, ଖାଇବା ଷ୍ଟାର୍ଟ କର। ଡାଲମା କେମିତି ଦେଖ, ସିଲା ଡାଲମା ଖାଇଲି ଦେଖିବା ହେଲିଆ।
ମତେ ଖାଇ ଆସେନା।
ସିଲା ବଳାରେ ଅଛି ମୁହଁଟା। ଡାଲମା କେମିତି ହେଇଯିବ ଖାଇଲେ ନା? ଲୁଣ ଠିକ୍ ଅଛି?
ଠିକ ଅଛି।
ଠିକ୍ ଅଛି। ଏଥରକ ପାଳି ମୋର। କୋଉଥିରେ ଲୁଣ? ତରକାରୀ ଲୁଣ ପଡ଼ିଥାନ୍ତା। ଗରମ ଗରମ ଭାତ ଏତେ ଦିନ ବାବା ଅଟାରେ ଏତେ ବସିପାରୁନି, ଜମା ବସିପାରୁନି। ଟିକେ ଆଉ ଲୁଣ ପଡ଼ିବ ତା ଦେହରେ। ଟିକେ ଧନିଆ ପତ୍ର ବି ପକେଇଥିଲେ ହେଇଥାନ୍ତା ନା?
ଲଙ୍କା କେମିତି ଖାଉଛୁ ଏଇନା?
ସେ କୁରକୁରି ଚାଟ ଗୁପଚୁପ।
ଲଙ୍କା ଗୋଟେ ଆଚାର ଖାଇବା।
ଆ ଦେହରେ ଲଙ୍କା ପଡ଼ିଲେ ଖାଇବା। ଚାଲନ୍ତୁ ପିଲାମାନେ, ଖାଇ ପିଇକିରି। ମୋର ଗୋଟେ ମେଡ଼ିସିନ ଅଛି ନା ବାବା, ନୁହଁ?
ଖାଲି ପେଟରେ ଖାଇଛୁ?
ହଁ, ଖାଲି ଗୋଟେ ଖାଇକି ଚା ବିସ୍କୁଟ ଖାଇଲି।